ଏଥର 40,000 ଟଙ୍କା ବିକ୍ରି କରିଛି ଛେଳି।
ଗ୍ରାମାଞ୍ଚଳର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଛେଳି ଓ ଗାଈ ଚାଷ କରିଛନ୍ତି। ଏଥିରେ ଭଲ ରୋଜଗାର କରୁଥିବା ବେଳେ ନିଜ ପରିବାର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅମାଣିଆ ସାହିର ସୁକାନ୍ତି ମହାକୋଡ଼ ପ୍ରଥମେ ଚାରୋଟି ଛେଳି ଓ ଦୁଇଟି ଗାଈ କିଣିଥିଲେ। ସମୟ ଅନୁସାରେ ଛେଳି ଓ ଗାଈଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଏବେ 40ରୁ ଉର୍ଦ୍ଧ୍ୱ ଛେଳି ରଖିଥିବା ବେଳେ 10ଟି ଗାଈ ରଖିଛନ୍ତି। କ୍ଷୀର ବିକ୍ରି କରିବା ସହ ଛେଳି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ମୁଁ ଚାରିଟା ଛେଳି ଫାଷ୍ଟ କିଣିଥିଲି। ଚାରିଟାରୁ ଏଇକ୍ଷଣିକା ମୋର 40ଟା ଛେଳି ଅଛନ୍ତି। ଆମେ ଏଇ କେନାଳ ବନ୍ଧକୁ ନେଇକି ଯାଉ ଚରେଇତେ, ତାପରେ ଘାସ ଏଇ ଭୁସି ଦିଆ ହୁଏ ଖାଇତେ। ଆଉ ଏଇ ଛେଳି ଘର କତିରେ ବସିକି କ'ଣ କରିବ? ଆଉ ତା ବସି ଗୋଟେ କିଛି ବିଜନେସ୍ କରିବାକୁ ହେବ, ପଇସା ଅଭାବ। ଆଉ ସେମାନେ ମର୍ଦ ଲୋକ କେତେ ଆଉ ଖଟିକି ଚଳେଇବେ? ତମେ ଏଣୁ ମାଇକିଣା ମାନେ ଘରେ ରହିଲେ ସିଏ ତ କିଛି ଉପାୟ କରିବେ। ସେ ତେଣୁକରି ଆମେ ଛେଳି ଦୁଇଟା ପାଳିକି ଆମେ ଇଏ କରୁଛୁ। ଆଉ ନା, ଛେଳି ଆମର କିଣିଥିଲୁ, ଚାରିଟା ଛେଳି କିଣିଥିଲୁ। ଚାରିଟାରୁ ଏଇକ୍ଷିଣା ବର୍ତ୍ତମାନ 40ଟା ଛେଳି ହେଲେଣି। ବିକ୍ରି ହେଉଛି ଛେଳି, ବିକ୍ରି ହେଇକି ଆଉ ମୋର ଏଇ ଏତିକି ରଖିଛି, ପୁଣି ଆର ବର୍ଷକୁ ପୁଣି ବାହାରିବେ। ଏଥର 40,000 ଟଙ୍କା ବିକ୍ରି କରିଛି ଛେଳି।
ଆଉ କେଉଁଥିରେ କିଛି ଲାଭ ହେଉନାହିଁ, ସେଇଥିପାଇଁ ଛେଳି ରଖିଛୁ। ଆଉ ଗୋରୁ ଖାଆନ୍ତି, ସକାଳୁ କୁଣ୍ଡା ଖାଆନ୍ତି, କୁଣ୍ଡା, ଦାନା, ଭୁସି ଖାଦ୍ୟ ଖାଆନ୍ତି। ତାପରେ ପୁଣି ଦ୍ୱିପହରୁ ଖାଆନ୍ତି। ଆଉ ହଁ, ସକାଳୁ କ୍ଷୀର, ପୁଣି ବେଳା କ୍ଷୀର ବିକ୍ରି ହୁଏ।
କ୍ଷୀର ବିକ୍ରି କରନ୍ତି? ସେହିପରି ଉକ୍ତ ଗ୍ରାମର ବନପ୍ରଭା ମଲ୍ଲିକ ଗ୍ରାମରୁ ଦୁଇଟି ଛେଳି ଅଧାଡ଼ି ଆଣି ଘରେ ରଖିଥିଲେ। ପର୍ଯ୍ୟାୟକ୍ରମେ ଛେଳିଙ୍କ ସଂଖ୍ୟା ବୃଦ୍ଧି ପାଇଲା। କିନ୍ତୁ ଛେଳି ରଖିବା ପାଇଁ ଉପଯୁକ୍ତ ଘର ନଥିବାରୁ ଛେଳି ବିକ୍ରି କରିଦେବା ସହ ଏବେ 20ଟି ଛେଳି ଓ ପାଞ୍ଚଟି ଗାଈ ରଖିଛନ୍ତି। ସରକାର ଏହି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି।
ଟିକେ ଚଳିବା ପାଇଁ ସାରେ ହଇରାଣ ହେନୁ। ଆଉ ଜମିବାଡ଼ି ସେମିତି ନାହିଁ, 10 ଗୁଣ୍ଠ ଜମି। ଟିକେ ଟିକେ ଛୁଆ ଦୁଇଟା ହେଇଗଲେ ଅଧାଡ଼ି ସବୁ ଆଣିକି ଆଉ ହେଉଛି ରଖିଛୁ। ଆଉ ହେଇଗଲାଣି 15 ବର୍ଷ, 16 ବର୍ଷ ହେଇଗଲାଣି। ମୁଁ ଛେଳି କୁକୁଡ଼ା ସବୁ ରଖେ। ଆଇଲା ପାଖରୁ ବାହା ହେଇକି ଦେଖିନି ଶ୍ୱଶୁର ଘର କିଛି ନାହିଁ, ଟଙ୍କାକୁ କେମିତି 2 ଟଙ୍କା କରିମି, ଏଇଭଳିଆ କରିକି ଚଳେଇଛି। ଆଉ ଛୁଆଙ୍କୁ ପାଠ ଟିକେ ପଢ଼ଉଛି। ଚାହୁଁଛି ଲୋନ୍ ଫୋନ୍ ଗୋଟେ ଆସିନେ ମୁଁ ଗୁହାଳ ଖଣ୍ଡେ କରନ୍ତି, ଛେଳି ଗୋରୁ ମୁଁ ଯତ୍ନ ନିଅନ୍ତି ଆଉ ମୁଁ ରଖନ୍ତି। ଆହୁରି ଅଧିକ ଛେଳି ଗୋରୁ ମୁଁ ରଖିବା ପାଇଁ ମୋର ମନ ବି ଅଛି। 30-40 ଉପରେ ଥିଲେ ମୁଁ ବିକି ଦେଇଛି। ଏଇ ସାଥେ ତଥାପି 20 ପରେ ଅଛନ୍ତି ଛେଳି। ଆଉ ଗାଈ ଅଛନ୍ତି ପାଞ୍ଚଟା। କୁକୁଡ଼ା 7-8 ହଜାର ଟଙ୍କାର କୁକୁଡ଼ା ବିକିଦେନି। ଏଇ ପୁଅକୁ ଆଡ଼ମିସନ୍ କନି କଲେଜର।
ସରକାରଙ୍କ ପ୍ରୋତ୍ସାହ ବିନା ମହିଳାମାନେ ନିଜସ୍ୱ ଖର୍ଚ୍ଚରେ ଛେଳି ଓ ଗାଈ ଚାଷ କରୁଥିବାରୁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।